ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ମା ଝିଅ ପୁରା ରେଡ଼ି ହେଇଗଲୁଣି। ଟିକେ ଡକ୍ଟର ପାଖକୁ ଯିବାର ବି ଅଛି। ଆଣ୍ଡ ଦିଅର ତାଙ୍କ ସ୍ତ୍ରୀକୁ ନେଇକି ଯେହେତୁ ଆଜି ପଳେଇବେ ଗୁଜୁରାଟ, ତ ତାଙ୍କୁ ଆମେ ଏୟାରପୋର୍ଟ ଛାଡ଼ିବାକୁ ଯିବୁ। ଭୁବନେଶ୍ୱର ଯାଉଛୁ, ତ ଏ ଦୁଇଟାକ କାମ ଏକା ସାଙ୍ଗରେ କରିଦେବୁ। ତାଙ୍କୁ ଏୟାରପୋର୍ଟରେ ଛାଡ଼ି ଆମେ ଡକ୍ଟରଙ୍କୁ ଦେଖିକି ଆସିବୁ। ବାବା, ମୁଁ, ଝିଅ ଯାଉଛୁ। ୟାଙ୍କର ତ ଅଫିସ୍ କାମ ଅଛି, ଯାଇପାରିବେନି। ମାଛ ଆସିଯାଇଛି ଆମର ସକାଳୁ ସକାଳୁ, ଲୁଣ ହାତ ଗୋଳେଇକି ରଖିଦେଇଛି। ବ୍ରେକଫାଷ୍ଟ ଆଜି ବି ଆମର ବାହାରୁ ପଳେଇ ଆସିଥିଲା, ଦହିବରା ଆଳୁଦମକୁ ଇଟିଲି। ଆସିଲେ ଯାଇକି ଲଞ୍ଚ ବନେଇବି। ଖାଲି ମାଛଟା ଭଜା ହେବ, ପଖାଳ ଭାତ ଖିଆ ହେବ। ତ ଦେଖିବା କ'ଣ ହେଉଛି। ଆଉ ଏଠି ବିରି ଚାଉଳ ବାଟି ଦେଇଛି, କାହିଁକିନା କାଲି ଯେହେତୁ ଆମେ ଟ୍ରାଭେଲ୍ କରିବୁ, କାଲି ତ ସଜବାଜ, ଆଉ ରଜ ଟାଇମ୍ରେ ଯେହେତୁ ମୁଁ ରହିବିନି, ସେଥିପାଇଁ ପ୍ରେସର କୁକର୍ ପିଠାଟା ଗୋଟେ କରିକି ନେଇକି ଯିବି। ଆଣ୍ଡ ଏଠି ଦେଖନ୍ତୁ, ଆମ ମା ଝିଅଙ୍କର ଜିନିଷପତ୍ର କେମିତି ଏଠି ଛିନଛତ୍ର ହେଇକି ପଡ଼ିଛି। ଅଧା ଅଧୁରା ଜିନିଷ ସବୁ ତ ପଶିଗଲାଣି, ବାକି କିଛିଟା ଅଛି। ତ ମୁଁ ଜଲ୍ଦି ଯାଇ ବ୍ରେକଫାଷ୍ଟ କରିଦିଏ, କାହିଁକିନା 9ଟା ବେଳେ ତାଙ୍କର ଯିବାର ଅଛି। ସେମାନେ ବି ଆସିକି ପହଞ୍ଚିଯିବେ। ତ ଆମେ ଯାଉ ଖାଇଦେଉ। ଝିଅ ସକାଳୁ ଖାଇସାରିଲେଣି। ଏବେ ତାଙ୍କର ଇଟଲି ଆଳୁଦମ, ମୋର ଦହିବରା ଆଳୁଦମ। ବ୍ରେକଫାଷ୍ଟ ତ ସରିଗଲାଣି, ଝିଅ ତା ସାମାନ ନେଇକି ବାହାରିଗଲା। ଏଠି ରନି ଆଉ ନୂଆ ବୋହୂ ବି ଆସିଗଲେଣି। ଆମେ ସମସ୍ତେ ଏବେ ବାହାରି ଯିବୁ ଏୟାରପୋର୍ଟ। ଲେଟ୍ ବି ହେଇଗଲାଣି ଆଉ ଟ୍ରାଫିକ୍ ବି ବହୁତ ଜାମ୍ ରହୁଛି ଏଇ ଟାଇମ୍ରେ।
ନୂଆ ବୋଉଙ୍କର ଆଜି ଦୁଇଟା ରୂପ ଅଛି, କେତେବେଳେ ଚେଞ୍ଜ କରେ। ଚଲ ରେ। କଣ କଣ ପାଟି କରେନି। ଗୁଣ୍ଡ ଚପଲ କାଇଁ? ନୂଆ ବୋଉ ଚାଲିଲେ ସ୍ୱାମୀଙ୍କ ପାଖରେ। ଆସିବ କେବେ? 4-5 ମାସ ପରେ ଆସିବେ, ମାମା ବାହାଘର ଟାଇମରେ। ସାରଙ୍କ ତ ଅଫିସ, ବାବା ଯାଉଛନ୍ତି ଛାଡ଼ିବାକୁ। ଲକ୍ଷଣ ରେଖା ବସି।
ଆମେମାନେ ପହଞ୍ଚିଗଲୁ ଏୟାରପୋର୍ଟରେ। ରିତୁର ଫ୍ୟାମିଲି ମେମ୍ବର ସବୁ ଆସିଥିଲେ ଏମାନେ ଦୁଇ ଜଣଙ୍କୁ ଦେଖା କରିବା ପାଇଁ, ଆଉ କିଛିଟା ସାମାନ ନେଇକି ଆସିଥିଲେ। ତ ଏଇଠି ଠିଆ ହେଇକି ସେ ପ୍ୟାକିଂ କରୁଥିଲେ।
କାଢି ପୁରେଇ ଦବ ଭିତରେ, ଏଥିରେ ଫାଙ୍କା ତଳିବ କପଡ଼ା ଫପଡ଼ା।
ନୂଆ ବୋଉକୁ କାକା ନେଇକି ପଳଉଛନ୍ତି। କାକା ଚାଲିଛି ବଡ଼ି ଫଡ଼ି। ଟାଟା, ବାଏ। ବାଏ କହୁନୁ କବେ।
ସେମାନଙ୍କୁ ଆମେ ଏୟାରପୋର୍ଟରେ ଛାଡ଼ିକି ପଳେଇ ଆସିଲୁ, କାହିଁକିନା 10:30 ବେଳେ ଝିଅର ଆପଏଣ୍ଟମେଣ୍ଟ ଅଛି ଡକ୍ଟରଙ୍କୁ ଦେଖା କରିବାର। ଆଉ ଆସିଲା ବେଳେ ଯେହେତୁ ଟ୍ରାଫିକ୍ ଜାମ୍ ଥିଲା, ବହୁତ ଲେଟ୍ ବି ହେଇଗଲା ପହଞ୍ଚୁ ପହଞ୍ଚୁ ଏୟାରପୋର୍ଟରେ। ତ ଡକ୍ଟରଙ୍କୁ ଫୋନ୍ କରି ଟିକେ କହିଦେଇଥିଲି କି ମୋର ଲେଟ୍ ହେବ। ତ ସେଠି ସେମାନଙ୍କୁ ଛାଡ଼ି ଦେଇକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଝିଅର ଡକ୍ଟର ପାଖରେ।
ସରିଗଲାଣି। ଜେଜେ ନାତୁଣୀ ଦେଖ କ'ଣ ନେବାକୁ ଆସିଛନ୍ତି।
ଡକ୍ଟର ଦେଖି ସାରିଲା ପରେ ଏବେ ଘରକୁ ବାହାରି ଗଲୁଣି। ତ ବାଟରେ ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ। ମୁଁ ପିଇଥିଲି ଦହି ରାବିଡ଼ି ଲସି, ବାବା ଖାଲି ପ୍ଲେନ୍ ଦହି ଲସି ପିଇଥିଲେ। ଘରେ ଆସି ପହଞ୍ଚିଗଲୁଣି। ବଡ଼ି ପ୍ୟାକେଟ୍ ଆଉ ଦହି ନୂଆ ବୋହୂ ଘର ଫ୍ୟାମିଲି ନେଇକି ଆସିଥିଲେ, ସେ ନେଇକି ଯିବା ପାଇଁ। ଦୁଇଟା ବଡ଼ି ପ୍ୟାକେଟ୍ ଆଣିଥିଲେ, ସେ ଗୋଟେ ବଡ଼ି ପ୍ୟାକେଟ୍ ନେଲା, ଆଉ ନେଇପାରିଲାନି। ବ୍ୟାଗ୍ ପୁରା ଫୁଲ୍ ହେଇଥିଲା ଆଉ ଜାଗା ନଥିଲା ନେବା ପାଇଁ, ସେଥିପାଇଁ ମୋତେ ଦେଇଥିଲେ, ମୁଁ ନେଇକି ଆସିଥିଲି ଘରକୁ। ତ ସିଆଡ଼ୁ ଆସି ମସଲା ରେଡ଼ି କରିକି ତରକାରୀ ବନେଇବା ବି ଷ୍ଟାର୍ଟ କରିସାରିଲେଣି। ଯେହେତୁ ଦେଖିଲି ଇଏ ପୋହଳା ମାଛ, ମନା କଲେ ମୁଁ ପଖାଳ ଭାତ ଖାଇବିନି, ଗରମ ଭାତ ଖାଇବି। ପୋହଳା ମାଛ ଭଜା ଅପେକ୍ଷା ତରକାରୀରେ ଖାଇବା ଭଲ ଲାଗେ ତ ଆଙ୍କୁ, ସେଥିପାଇଁ ପୋହଳା ମାଛର ତରକାରୀ କରିଦେଲି। ଆଉ ଯେତକ ବଡ଼ ମାଛ ଥିଲା ତ ଜେଜେ ନାତିଙ୍କ ପାଇଁ ରଖିଦେଲି, ସେମାନେ ଗରମ ଭାତରେ ଖାଇବେ।
ଏବେ।
ଡିନର ଟାଇମ୍, ଚିକେନ୍ ଆସିଛି ଆମର, ଚିକେନ୍ ହେଉଛି। ଦିନ ଯେହେତୁ ମାଛ ହେଇଥିଲା। ସବୁ ଆମର ମା ଝିଅଙ୍କ ପ୍ୟାକିଂ ଡନ୍, ବାବାଙ୍କର ଖାଲି ଷ୍ଟାର୍ଟ ହେବ ଏବେ। ଆସିଗଲା ଦାଦୁଙ୍କର ସବୁ ଜିନିଷ, ଏବେ ସଜଡ଼ା ହେବ। ଗୁନୁ ସଜାଡ଼ିବ ତା ଜେଜିର।
ଆସି ବାଜିଗଲାଣି ରାତି 11ଟା। ଝିଅକୁ ଆସିଗଲାଣି ଜ୍ୱର। କାଲି ଯିବୁ, ମ୍ୟାଡ଼ାମକୁ ଆଜି ଆସିଗଲା ଜ୍ୱର। ତ ଦେଖେ, ମୁଁ ତାକୁ ମେଡ଼ିସିନ ଦେବି। ଏଠି ମୁଁ ପିଠା ସବୁ ବନେଇବା ପାଇଁ ବି ଷ୍ଟାର୍ଟ କରିସାରିଲିଣି, ଯେହେତୁ କାଲି ସକାଳୁ ଆମେ ବାହାରିବୁ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।